ଆମର ତ ଯେ ଆମ ଦଳ ତରଫରୁ ସେଠି ଅଭିଭାଷଣ ଦେଲେ, ସେ ତ ସିଧାସଳଖ ବିରୋଧ କଲେ। ଆମ ଦଳର ନିଷ୍ପତ୍ତି ଏହା ହେଇଛି ବୋଲି ବିରୋଧରେ ତାଙ୍କର ଅଭିଭାଷଣ ସେ ଦେଲେ ଏବଂ ସେ ପ୍ରକୃତ ଯାହା ତାର କମ୍ୟୁନିଟିର ଜଣେ ହିସାବରେ କେବଳ ନୁହେଁ, ଜଣେ ନାଗରିକ ହିସାବରେ ମଧ୍ୟ, ଜଣେ ଭାରତୀୟ ହିସାବରେ ସେ ସୁନ୍ଦର ଭାବରେ ତାକୁ ଚିତ୍ରଣ କଲେ। କିନ୍ତୁ ତାପରେ ଆପଣମାନଙ୍କ ମାଧ୍ୟମରେ ଆମେ ଦେଖିଲୁ ଯେ କ'ଣ ଦଳର ମାନେ ଅନୁସାରେ ଭୋଟ ଦେବା ପାଇଁ, କନସାଇନ୍ସ ଭୋଟ ପାଇଁ ନିଷ୍ପତ୍ତି ହେଉଛି ବୋଲି। ଏବଂ ଇଏ ଟ୍ୱିଟ୍ଟା ମଧ୍ୟ ଆଜି ଆମେ ସକାଳେ ଦେଖିଲୁ ଯେ ଯାହାଙ୍କୁ ଦଳର ସେଠି ଆମର ନେତା କରାଯାଇଛି ରାଜ୍ୟସଭାରେ, ତାଙ୍କର ଟ୍ୱିଟ୍ ଦେଖିଲୁ ଏବଂ ସେଥିରେ ଆମେ ଟୋଟାଲ କନଫ୍ୟୁଜ୍ ହେଇଗଲୁ ଯେ ଏଭଳିଆ ନିଷ୍ପତ୍ତି, ଏଇ କଥା କୁଆଡ଼ୁ ଆସିଲା, କେମିତି ଆସିଲା। ତ ଏ ବିଷୟକୁ ନେଇକରି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନାହୁଁ। ଆମେ ନିଜେ ତ ଏ ବିଷୟରେ କନଫ୍ୟୁଜ୍ ଅଛୁ। ତ ଇଏ
କହିଥିଲେ ବୋଲି କହୁଥିଲେ।
ସଭାପତିଙ୍କ ପାଖରେ ଯାଇକରି ଆଲୋଚନା କଲା ପରେ, ସଭାପତିଙ୍କ ପାଖରେ ଯାଇକରି ଆଲୋଚନା କଲା ପରେ ଜଣାପଡ଼ିବ ଯେ କେଉଁ କାରଣରେ ଏ ଘଟଣାଟା ଘଟିଲା।
ଜଣେଇବେ।